ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଗୁଆଁର ଗୋଟିଏ ଡାଲି ଜାତୀୟ ପରିବା। ଏହାର ଚାଷ କମ୍ ଜମିରେ କରାଯାଉଥିଲେ ମଧ୍ୟ କମ୍ ପରିବା ମିଳୁଥିବା ସମୟରେ ଏହାର ଚାହିଦା ଅଧିକ ରହିଥାଏ। ଏଥିରୁ ଏକ ପ୍ରକାର ଅଠା ବାହାରେ, ଯାହା ଶିଳ୍ପ ସଂସ୍ଥାରେ ଦରକାର ହୋଇଥାଏ। ଏହାର ଗଛ ଉତ୍ତମ ଗୋ ଖାଦ୍ୟ ମଧ୍ୟ। ଏହାର ଚେରରେ ଗଣ୍ଠି ରହି ଯବକ୍ଷାରଜାନ ନିବନ୍ଧକ କରି ଗଛଟିକୁ ଏବଂ ମାଟିକୁ ଯୋଗାଉଥିବାରୁ ଏହା ଲଗାଇଲେ ମାଟିର ଉର୍ବରତା ମଧ୍ୟ ବୃଦ୍ଧି ପାଇଥାଏ। ଫଳ ବଗିଚାରେ ଏହାକୁ ଅନ୍ତଃଫସଲ ରୂପେ ଗ୍ରହଣ କରାଯାଏ କିମ୍ବା ସବୁଜ ସାର ହିସାବରେ ମଧ୍ୟ ବ୍ୟବହାର କରାଯାଇପାରେ। ଏହି ଗୁଆଁର ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ କରାଯାଇପାରିବ, ସେହି ବିଷୟରେ ଗଞ୍ଜାମ ଜିଲ୍ଲାର ବୈଜ୍ଞାନିକ ସୁଶ୍ରୀ ଚୌଧୁରୀଙ୍କଠାରୁ ଆସନ୍ତୁ ଜାଣିବା ଅଧିକ କିଛି ତଥ୍ୟ।
ଗୋଟେ ଏପରି ଫସଲ ଯାହା ଯେକୌଣସି ମାଟିରେ ଅର୍ଥାତ୍ ଅନୁର୍ବର ମାଟିରେ ମଧ୍ୟ ଭଲ ଫଳିଥାଏ। ସେଥିପାଇଁ ଗୁଆଁର ଯଦି ଚାଷୀ ଭାଇମାନେ ଚାଷ କରିବେ, ତାହେଲେ ଏହାକୁ ଫଳ ବଗିଚା ମଧ୍ୟରେ ଅନ୍ତଃଫସଲ ଭାବରେ ଗ୍ରହଣ କରିପାରିବେ କିମ୍ବା ଯେକୌଣସି ଅନୁର୍ବର ଜମିରେ ମଧ୍ୟ କରିପାରିବେ। ନଚେତ୍ ଯଦି ଭଲ ଭାବରେ ଚାଷ କରି ଅମଳ ଲାଭ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏପରି ଗୋଟିଏ ଜାଗା ବାଛିବା ଉଚିତ ଯେଉଁଠାରେ ମାଟିଟି ଗଭୀର, ନିଗିଡ଼ା ଓ ଦୋରସା ହେଇଥିବ। ତା ସଙ୍ଗେ ସଙ୍ଗେ ମାଟିର ଅମ୍ଳତା 6ରୁ 7 ମଧ୍ୟରେ ରହିଥିବ ଏବଂ ପାଣି କୌଣସି ସମୟରେ ଜମି ରହୁନଥିବ। କିନ୍ତୁ ଗୁଆଁରରେ ଯଦି ଚାଷୀ ଭାଇମାନେ ଖତ ସାର ଠିକ୍ ସମୟରେ ପ୍ରୟୋଗ କରିବେ, ତେବେ ନିଶ୍ଚିତ ରୂପେ ଅଧିକ ଲାଭ ପାଇପାରିବେ। ସେଥିପାଇଁ ଗୁଆଁରର ଉନ୍ନତ କିସମଟିଏ ବାଛିବା ଆବଶ୍ୟକ।
କିସମ: ବର୍ଷା ଋତୁ, ପୁଷା ମୌସୁମୀ, ପୁଷା ସଦାବାହାର, ପୁଷା ନୌବାହାର।
ଏହି ବିହନକୁ ବ୍ୟବହାର କରିବା ଉଚିତ। ପ୍ରାୟ ଏକର ପ୍ରତି 7ରୁ 8 କେଜି ବିହନ ଆବଶ୍ୟକ ହୋଇଥାଏ ଏବଂ ଏହି ବିହନ ବୁଣିବା ପୂର୍ବରୁ ବିଶୋଧନ କରିବା ନିହାତି ଆବଶ୍ୟକ। ବିହନ ବିଶୋଧନ କରିବା ପାଇଁ ପ୍ରାୟ 2ରୁ 3 ଗ୍ରାମ କ୍ୟାପ୍ଟାନ କିମ୍ବା ବ୍ୟାଭିଷ୍ଟିନ୍ କିମ୍ବା ଭିଟାଭେକ୍ସ ପାଉଡର ଯେଉଁଟା ରହିଛି, ସେଥିରୁ 2ରୁ 3 ଗ୍ରାମ ନେବେ। ଏହାକୁ 1 କେଜି ମଞ୍ଜି ସହିତ ଗୋଳାଇ ବିଶୋଧନ କରିବେ। ମଞ୍ଜିଟିକୁ ଲଗାଇବା ଦିନ ରାଇଜୋବିୟମ କଲଚରରେ ଗୋଳାଇ ଲଗାଇବା ଉଚିତ। ତାହେଲେ ଗଛର ଚେରରେ ଅନେକ ଗୁଡ଼ିଏ ଗଣ୍ଠି ଆସିବ ଏବଂ ଏହି ଗଣ୍ଠି ବାୟୁମଣ୍ଡଳର ଯେଉଁ ଯବକ୍ଷାରଜାନ ରହିଛି ତାହାକୁ ସଂଗ୍ରହ କରି ବଢ଼ିପାରିବ। ଏହାଦ୍ୱାରା ମାଟିର ଉର୍ବର ଶକ୍ତି ବଢ଼ିବା ସଙ୍ଗେ ସଙ୍ଗେ ଗଛଟି ମଧ୍ୟ କମ୍ ସାର ଆବଶ୍ୟକ କରିବ, ହୃଷ୍ଟପୃଷ୍ଟ ହୋଇ ବଢ଼ିବ। ମାଟିଟିକୁ ମଧ୍ୟ ଭଲ ଭାବରେ ଗୁଣ୍ଡ ଚାଷ କରିଦେବା ଆବଶ୍ୟକ। ଶେଷ ଓଡ଼ ଚାଷ ସମୟରେ ଏକର ପ୍ରତି ପ୍ରାୟ 4ରୁ 5 ଟନ୍ ଖତ ସହିତ 8ରୁ 10 କେଜି ୟୁରିଆ ଓ 10 କେଜି ଫସ୍ଫରସ୍, 10 କେଜି ପଟାସ ସାର ଦେବା ଉଚିତ।
ବିହନ ବୁଣିବା: ଧାଡ଼ିକୁ ଧାଡ଼ି 45ରୁ 60 ସେଣ୍ଟିମିଟର, ବର୍ଷା ଋତୁରେ ଅଧିକ ଏବଂ ଗଛକୁ ଗଛ 10ରୁ 15 ସେଣ୍ଟିମିଟର ବ୍ୟବଧାନରେ 1 ସେଣ୍ଟିମିଟର ଗଭୀରରେ ମଞ୍ଜି ବୁଣାଯାଏ।
ଲଗାଇବା ପରେ ପରେ
ଚାରା ଉଠିବାର 15 ଏବଂ 30 ଦିନରେ ସୋଡିୟମ ମଲିବଡେଟ୍ 1.5 ଗ୍ରାମ ବା 1.5 ଲିଟର ସ୍ପ୍ରେ କଲେ ଅମଳ ବଢ଼ିଥାଏ। ପରବର୍ତ୍ତୀ ଯତ୍ନ: 2ରୁ 3 ଥର କୋଡ଼ା ଖୋସା କରି ଅନାବନା ଗଛ ଓପାଡ଼ି ହୁଡ଼ା ଟେକି ଦିଆଯାଏ। ବତର ଦେଖି ଋତୁ ଅନୁସାରେ 5ରୁ 15 ଦିନ ବ୍ୟବଧାନରେ ଜଳସେଚନ କରାଯାଏ। ବୁଣିବାର 25 ଦିନରେ ସାଇକୋସେଲ 0.5 ଗ୍ରାମ ବା 0.5 ଲିଟର ଗଛରେ ସ୍ପ୍ରେ କଲେ ଅଧିକ ଅମଳ ମିଳିଥାଏ।
ସେହିପରି ଲଗାଇବା ସମୟରେ ଯେଉଁ 4ରୁ 5 ଟନ୍ ସଢ଼ା ଗୋବର ଖତ ଦେଇଥିବେ, ତାପରେ ଲଗାଇବାର ପ୍ରାୟ ମାସେ ପରେ ଏକର ପ୍ରତି 8ରୁ 10 କେଜି ୟୁରିଆ, ଓ 8ରୁ 10 କେଜି ଫସ୍ଫରସ୍, 15 କେଜି ପଟାସ ସାର ପ୍ରୟୋଗ କରିବା ଉଚିତ। ନଚେତ୍ ପ୍ରାୟ ଅନ୍ୟ କୌଣସି ପ୍ରକାରର ଜୈବିକ ଖତ ଯଦି ଚାଷୀ ଭାଇମାନେ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଗୋଟିଏ ଏକର ଜମି ପ୍ରତି ପ୍ରାୟ 3 କେଜି ଜୈବିକ ଖତ ପ୍ରୟୋଗ କରିବା ଉଚିତ। ମିଶ୍ରିତ ଅଣୁସାର ମଧ୍ୟ ପ୍ରୟୋଗ କଲେ ଗଛରେ ଅଧିକ ଫଳ ଆସିବ। ଏହି ପ୍ରକାରର ଯଦି ଚାଷୀ ଭାଇମାନେ ଯତ୍ନ ନେବେ, ତେବେ ଏକର ପ୍ରତି ପ୍ରାୟ 80ରୁ 100 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ। ଏହି ଗୁଆଁରର ଗୋଟେ ବିଶେଷତ୍ୱ ହେଲା, ଏହା ଖରା ଦିନରେ ମଧ୍ୟ ଅଧିକା ଫଳିଥାଏ, ଖରା ବର୍ଷା ଦିନରେ ଫଳିଥାଏ। ସେଥିପାଇଁ ଏହି ଗୁଆଁର ଚାଷ ବର୍ତ୍ତମାନ ବେଶୀ ଆଦୃତ। ଆମର ଦକ୍ଷିଣ ଓଡ଼ିଶାରେ ତଥା ଉତ୍ତର ଓଡ଼ିଶାରେ ମଧ୍ୟ, ଏହି ଉତ୍ତର ଭାରତରେ ମଧ୍ୟ ଏହି ଗୁଆଁର ଚାଷ ବେଶୀ ପ୍ରଚଳିତ। ପରିବା ସଙ୍ଗେ ସଙ୍ଗେ ଏଥିରୁ ଯେଉଁ ଅଠାଟି ବାହାରୁଛି, ସେଇ ଅଠା ନିମନ୍ତେ ଏହି ଗୁଆଁର ଚାଷ ବେଶୀ କରାଯାଉଛି। ଆଉ ଗୋଟେ ବିଷୟ ଦେଖାଯାଉଛି ଯେ ଗାଁ ଗହଳିରେ ବା ବର୍ତ୍ତମାନ ସହର ଗୁଡ଼ିକରେ ଯେଉଁ ମାଙ୍କଡ଼ର ଉପଦ୍ରବ ରହିଛି, ଗୁଆଁର ଚାଷରେ ପ୍ରାୟ ମାଙ୍କଡ଼ ଉପଦ୍ରବ କମ୍ ହୋଇଥାଏ। ମାଙ୍କଡ଼ ଗୁଡ଼ିକ ଗୁଆଁରରେ ଗୋଟେ ଯେଉଁ ବାସ୍ନା ରହିଛି, ସେଇ ବାସ୍ନାର ପ୍ରଭାବରେ ଗୁଆଁର ଫସଲକୁ ସେମାନେ ନଷ୍ଟ କରିନଥାନ୍ତି ଏବଂ ଏହା ଖଦଡ଼ିଆ ଲାଗିଥିବା ଯୋଗୁଁ ସେମାନେ ପ୍ରାୟ ଏହି ଫସଲକୁ ଖାଇନଥାନ୍ତି। ସେଥିପାଇଁ ଚାଷୀ ଭାଇମାନେ ବର୍ତ୍ତମାନ ଗୁଆଁର ଚାଷ ପାଇଁ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି। ସେଥିପାଇଁ ନିୟମ ଯେପରି ଅନୁମୋଦିତ ପରିମାଣର ଖତ ସାର ରହିଛି, ଏହାର ଯତ୍ନ ନେଇ ମାଟିର ଜଳସେଚନ ଠିକ୍ ସମୟରେ କରି ଯଦି ଚାଷୀ ଭାଇମାନେ କରିବେ, ତେବେ ଏକର ପ୍ରତି 80ରୁ 100 କୁଇଣ୍ଟାଲ ଅମଳ ପାଇବା ସଙ୍ଗେ ସଙ୍ଗେ ଏହାକୁ ବଜାରରେ ବିକି ଅଧିକ ଲାଭ କରିପାରିବେ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ନିଜର ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ପାଇବା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବରେ ଗାଈ ଗୋରୁ ପାଳନ କରିବେ ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ଏବେ ତ ମୌସୁମୀ ଆସିଯାଇଛି, ଓଡ଼ିଶାର କେତେକ ଜାଗାରେ ବର୍ଷା ମଧ୍ୟ ହୋଇଛି। ଆଉ ବର୍ଷା ଦିନେ ଆମ ଗୃହପାଳିତ ପଶୁମାନଙ୍କୁ ରୋଗ ହେବାର ଯଥେଷ୍ଟ ଆଶଙ୍କା ଥାଏ। ଆମ ସ୍ୱାସ୍ଥ୍ୟ ପରି ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଏହି ବର୍ଷା ଦିନେ କିଛି ଅଧିକ ଦୃଷ୍ଟି ଦେବାକୁ ପଡ଼ିଥାଏ। ତେବେ ଯେଉଁ ଚାଷୀ ଗାଈ ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି ପାଳିଛନ୍ତି, ସେମାନଙ୍କର ଯତ୍ନ କିପରି ନେବେ ଜାଣିଛନ୍ତି କି? ତାହେଲେ ଆସନ୍ତୁ ମିଶିବା ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକର ଅତିରିକ୍ତ ପ୍ରାଣୀ ଚିକିତ୍ସକ ଡକ୍ଟର କିରଣ କୁମାର ବିଷୋୟୀଙ୍କ ସହିତ, ଆଉ ଜାଣିବା ଏ ସମ୍ପର୍କିତ କିଛି ଅଧିକ ତଥ୍ୟ।
ଆଜିକାର ଆମର ମୁଖ୍ୟ ବିଷୟ ଆମର ବର୍ଷା ଦିନରେ ପଶୁପକ୍ଷୀଙ୍କର କେମିତି ଯତ୍ନ ନେବା। ସାଧାରଣତଃ ଆମର ଚାଷୀ ଭାଇମାନେ ଜାଣି ଆମର ଋତୁକାଳୀନ ମ୍ୟାନେଜମେଣ୍ଟ, ଯେଉଁଟା ଋତୁକାଳୀନ ପଶୁମାନଙ୍କୁ କେମିତି ରକ୍ଷଣାବେକ୍ଷଣ କରିବା ସେ ବିଷୟରେ ସାମୟିକ ଜ୍ଞାନ ରହିବା ଦରକାର। ଏଇ ଋତୁଟି ସାଧାରଣତଃ ଆମର ଛେଳି ମେଣ୍ଢା ଯେଉଁମାନେ ରଖନ୍ତି ଚାଷୀ ଭାଇମାନେ, ଗରିବ ଚାଷୀ, ସେଇମାନଙ୍କୁ ମୁଖ୍ୟତଃ ବର୍ଷା ଋତୁଟା ସେମାନଙ୍କ ପାଇଁ ବହୁତ ବଡ଼ ବିପଦ। କାହିଁକି ତାଙ୍କର ଯିଏ ରଖନ୍ତି 50, 100, 200 ଗୋଠ ଭିତରେ ଥରେ ଜୀବାଣୁ ପଶିଲେ ଗୋଠଟି ସେ ତାର ସଫା ହେଇଯାଏ। କେମିତି ଆମର ଗୋଠଟି ଭିତରକୁ ଜୀବାଣୁ ନ ପଶିବ, ଆମେ ରୋଗ ଦାଉରୁ ରକ୍ତ ମୁକ୍ତ କରିବା, ସେଥିପାଇଁ ଆମେ ମୁଖ୍ୟତଃ PPR vaccine ଛେଳି ମେଣ୍ଢାମାନଙ୍କୁ ଦିଆଯାଏ। PPR ରୋଗଟି ସାଧାରଣତଃ ହେଲେ ବହୁତ ଗୁଡ଼ାଏ ବ୍ୟାପି ରକ୍ତ ଝାଡ଼ା ହେଇକି ମରିବ, ପାଟିରେ ଘା ହେବ, ଲାଳ ବାହାରିବ। ପାଇଁ PPR ଟୀକାଟି ଆମେ ସାଧାରଣତଃ ଛେଳିମାନଙ୍କୁ ଦେବା। ସେମିତି ଗୋଟ୍ ପକ୍ସ ଆସେ, ଛେଳି ବସନ୍ତ ରୋଗରେ ବି ବହୁତ ଗୁଡ଼ାଏ ଆଉଟବ୍ରେକ୍ ହେଇ ମରନ୍ତି। ପାଇଁ ବସନ୍ତ ଟୀକା ବି ଆମ ସରକାରଙ୍କ ତରଫରୁ ଆସେ, ଛେଳି ବସନ୍ତ, ଗୋଟ୍ ପକ୍ସ, ସିପ୍ ପକ୍ସ, ଆଉ ଗୋଟେ ଟୀକା ଏଣ୍ଟେରୋଟକ୍ସିମିଆ ଟୀକା ବି ଆମର ସରକାରଙ୍କ ତରଫରୁ ଦିଆଯାଉଛି। ଏଇଟା ଯେହେତୁ ଆମର ମେଣ୍ଢା ଛେଳି ଚରି ଆସିଲେ ରାତିରେ ସଡ଼ନ୍ ଛଟପଟ ହେଇକି ପେଟ ଫୁଲି ମରିଗଲେ, ସେଥିରେ ଆମର ଏଇସବୁ ଏଣ୍ଟେରୋଟକ୍ସିମିଆ ଜୀବାଣୁ ଯୋଗୁଁ ହୁଏ, ତ ଏଣ୍ଟେରୋଟକ୍ସିମିଆ ଟୀକା ବି ଦିଆହୁଏ। ଏବଂ ଛେଳି ମେଣ୍ଢାକୁ ଯେଉଁ ଆମେ FMD CP control ପ୍ରୋଗ୍ରାମରେ ଫାଟୁଆ ରୋଗରୁ ମୁକ୍ତ କରିବା ପାଇଁ ବି ଫାଟୁଆ ରୋଗ ବି ସବୁ ଛେଳି ମେଣ୍ଢାକୁ ଦେବା, ତା ସହିତ ବଜବଜିଆ ଟୀକା ବି ଦେବା, HS ଟୀକା ବି ଦେବା। ଏଇ ପ୍ରକାର ଆମେ କରିବା। ଆଉ ଯେଉଁ ଛେଳି ଗୁହାଳ ଯେଉଁ ଅଛି ସେଇଟାକୁ ଆମେ ଯେମିତି ଅଧିକ ଛେଳି ରଖିବାନି, ଗୋଟେ ଗୁହାଳରେ ଯେତିକି କାପାସିଟି ସେତିକି ରଖିବା। ଦ୍ୱିତୀୟ ହେଲା ଛେଳି ଯେହେତୁ ଗୋଟେ ଜାଗାରେ ରହୁଛନ୍ତି, ରୋଗ ବ୍ୟାପିବାର ସମ୍ଭାବନା ଅଧିକ, ଗୁହାଳଟି ପରିଷ୍କାର ପରିଚ୍ଛନ୍ନ, କେମିତି ଭେଣ୍ଟିଲେସନ୍ ଥିବ, ଲାଇଟ୍ ପାସ୍ କରୁଥିବ, ଖରା ପଡ଼ୁଥିବ, ଆଉ ତଳଟା ଟିକେ ସଫା କରୁଥିବା।
ନହେଲେ ଗୋଟେ ଛେଳିକୁ ରୋଗ ବ୍ୟାପିଲେ ଟୋଟାଲ ଆପଣଙ୍କର ଗୋଠଟି ରୋଗ ହେଇଯିବ। ଆମେ ଛେଳିଟା ଗୁହାଳ ସଫାସୁତୁରା ରଖିବା। ଏବଂ ଯେହେତୁ ବର୍ଷା ଯେତେବେଳେ ଆପଣଙ୍କର 2 ଦିନ, 4 ଦିନ, 5 ଦିନ ଲାଗିବ, ଛେଳି ମେଣ୍ଢା ବାହାରକୁ ଚରିବାକୁ ଯାଇପାରିବେନି। ସେମାନଙ୍କୁ ଖାଇବା ପାଇଁ ଆମେ ନିଜ ଗୁହାଳରେ ଡାଳପତ୍ର ଏସବୁ ବନ୍ଦୋବସ୍ତ କରିବାକୁ ପଡ଼ିବ, ନହେଲେ ସେମାନେ ନ ଖାଇ ବି ମରିଯିବେ। ଆଉ ମେନ୍ ହେଲା ନିମୋନିଆ ରୋଗ। ଯଦି ଗୁହାଳ ସନ୍ତସନ୍ତିଆ ରହିଲା, ବେଶୀ ମଏଶ୍ଚର ରହିଲା, ତାହେଲେ ଆପଣଙ୍କର ଛେଳି ଛୁଆମାନଙ୍କୁ ନିମୋନିଆ ହେବ, ବଡ଼ ଛେଳି ବି ନିମୋନିଆ ହେବ। ସେଥିପାଇଁ ଆମେ ଟିକେ ସତର୍କ ରହିବା। ଆଉ ଯଦି କିଛି ଆପଣଙ୍କର କୌଣସି ରୋଗ ବ୍ୟାପିଲା କ'ଣ, ଆମେ ଉପରସ୍ଥ ଅଧିକାରୀ ଯିଏ ଅଛନ୍ତି ସେମାନଙ୍କ ପରାମର୍ଶ କରି ଆମେ ଚିକିତ୍ସା କରିବା। ଏହି ପ୍ରକାର ଆମେ ବର୍ଷା ଦିନରେ ସାଧାରଣତଃ ଗୋରୁ ଗାଈମାନଙ୍କୁ ଏସବୁ ଟୀକାକରଣ, ମୁଖ୍ୟତଃ ଯେଉଁ ଟୀକା ଆସୁଛି ସେଇ ଟୀକାକରଣ କରି ଆମେ ଆମର ପଶୁ ସମ୍ପଦକୁ କେମିତି ରୋଗ ଦାଉରୁ ରକ୍ଷା କରିବା, ଏତିକି ମୋର ଆଜି ଚାଷୀ ଭାଇମାନଙ୍କୁ ଅନୁରୋଧ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଷୀ ଭାଇମାନେ, ଆମ ରାଜ୍ୟର ପ୍ରାୟ 70 ଭାଗ ଚାଷ ଜମିରେ କେବଳ ବର୍ଷା ଆଶ୍ରିତ ଚାଷ ହୋଇଥାଏ। ଏହି ଜମିରେ ମୁଖ୍ୟତଃ ଧାନ ଚାଷ ହୁଏ। ତେଣୁ ଅନେକ ଚାଷୀ ଧାନ ଅମଳ ପରେ 5ରୁ 7 ମାସ ବେକାର ବସି ରହନ୍ତି। ସେମାନଙ୍କର ଏହି ବିକଳ୍ପ ଖୋଜି ପାଉନାହାନ୍ତି। ଏହି ସମୟକୁ ଉପଯୋଗ କରି କିଛି ରୋଜଗାର କରିପାରିଲେ ସେମାନଙ୍କର ଜୀବନ ଧାରଣର ମାନ ନିଶ୍ଚୟ ବଢ଼ିପାରିବ। ହେଲେ ଏପରି ସମସ୍ୟାର ସମାଧାନ ପାଇଁ ଯେଉଁ କେତେକ ଉପାୟ ଅଛି, ସେଥିମଧ୍ୟରୁ ଜିଆ ଖତ ପ୍ରସ୍ତୁତି ନିଶ୍ଚୟ ଏକ ଲାଭଜନକ ବିକଳ୍ପ। ଆମେ ସବୁ ଜିଆକୁ କୃଷକର ବନ୍ଧୁ ବୋଲି କହିଥାଉ। ମୃତ୍ତିକାର ସ୍ୱାସ୍ଥ୍ୟ ଠିକ୍ ରଖି ଅମଳକ୍ଷମ ରଖିବାକୁ ହେଲେ ମାଟିରେ ଜିଆମାନଙ୍କ ଉପସ୍ଥିତି ନିହାତି ଦରକାର। ଜିଆ ଖତ ପ୍ରସ୍ତୁତି ତଥା ଜିଆ ଚାଷ ସମ୍ବନ୍ଧରେ ଅଧିକ କିଛି ଜାଣିବା ଆମର ଏହି ପ୍ରସ୍ତୁତିରେ।
ଆମେ ଯେଉଁ ଆଜି ଜିଆ କମ୍ପୋଷ୍ଟ, ଭର୍ମି କମ୍ପୋଷ୍ଟ ବିଷୟରେ କହିବାକୁ ଯାଉଛୁ, ତାର ତିନିଟା ଷ୍ଟେଜ୍ ଅଛି। ଗୋଟିଏ ଷ୍ଟେଜ୍ ହେଉଛି, ପ୍ରଥମେ ହେଉଛି ହିପ୍ କମ୍ପୋଷ୍ଟ। ଆମେ ଏଠି ଗଦା କମ୍ପୋଷ୍ଟ, ହିପ୍ କମ୍ପୋଷ୍ଟ ମାନେ ଗଦା କମ୍ପୋଷ୍ଟ। ଆମେ ଯେତେ ବାୟୋଡିଗ୍ରେଡେବଲ୍ ୱେଷ୍ଟ ଅଛି ଆମର ଜେନେରେଟ୍ ହେଉଛି ଘରୁ ମାନଙ୍କରୁ, ଯଥା ପତ୍ର, ପରିବା ଚୋପା, ଥିନିଂ ପ୍ରୁନିଂରେ ଯାହା ବାଡ଼ିରୁ ବାହାରେ, ତାକୁ ଆମେ ଗୋଟେ ଜାଗାରେ ଆଗେ ଗଦା କରୁ। ସେ ଗଦା ସେଠି ପଚିବ। ତା କିଛି ଦିନ ପରେ, ମାନେ 30 ଦିନ ପରେ ଆମେ ତାକୁ ଓଲଟ ପାଲଟ କରିଦେବୁ। ଆଉ 30 ଦିନରେ ସେ ସମ୍ପୂର୍ଣ୍ଣ ପଚିଯିବ। ସମ୍ପୂର୍ଣ୍ଣ ପଚିଗଲେ ଏଇଠୁ ଗୋଟେ ମେଜର ଆମାଉଣ୍ଟର ବଲ୍କରେ ବାୟୋଡିଗ୍ରେଡେବଲ୍ ୱେଷ୍ଟ, ସେମି ଡିକମ୍ପୋଷ୍ଟ ଆମେ ପାଇଲୁ, ଯେଉଁଟାକି ଜିଆର ଖାଦ୍ୟ ହେବ ପରବର୍ତ୍ତୀ କାଳରେ। ଆମେ ଏଇଠୁ ଆଗକୁ ଯିବା। ଜିଆ ଚାଷର ଏଇଟା ହେଲା ପ୍ରଥମ ସୋପାନ। ଦ୍ୱିତୀୟ ସୋପାନକୁ ଆମେ ଯିବା, ଯେଉଁଟା ହେଉଛି ଗୋବର ଖତ। ଆମେ ଯେଉଁ ଭର୍ମି କମ୍ପୋଷ୍ଟିଂ ଟେକ୍ନୋଲୋଜି କଥା ମୁଁ କହିଲି ଏବେ, ସେଇଟା ହେଉଛି windrow method of vermi technology, ଯେଉଁଟାକି ବର୍ତ୍ତମାନ ଆପଣ ଏଇଠି ଦେଖୁଥିବେ। ଆମେ ଏଇଠି ସାଇଡ଼୍ରେ ଗୋଟେ ସାଇଡ଼୍ରେ ଏଇଟା ହେଉଛି ଗୋଟେ ଘର, ଯେଉଁ ଘର ଅଧା କାନ୍ଥି ଅଛି। ଅଧା କାନ୍ଥିରେ ଆମେ ରଖିଛୁ, ତା ତଳକୁ କାନ୍ଥକୁ ଲାଗି ଗୋଟେ ଲାଇନ୍ ଆମେ ଦେଇଛୁ ପବନର ଗତି ଦିଗରେ। ଏପଟେ ମଧ୍ୟ କାନ୍ଥକୁ ଲାଗି ଆମେ ଗୋଟେ ଦିଗ ଦେଇଛୁ ପବନର ଦିଗରେ। ମଝିଟା ଯେଉଁଠି ମୁଁ ଛିଡ଼ା ହେଇଛି, ଏଟା ଫାଙ୍କା ରଖାହେଇଛି। ଦୁଇ ସାଇଡ଼୍ରେ ଆମେ ବାୟୋଡିଗ୍ରେଡେବଲ୍ ଆଗେ ବିଛେଇ ଦେଲୁ, ତାପରେ ଆମେ କାଉଡଙ୍ଗ ତାପରେ ଦେଇଦେଲୁ ମୁଣ୍ଡା ମୁଣ୍ଡା କରିକିରି। ତାପରେ ତାକୁ ବତର ଦେଲୁ। ବତର ଦେଇକି 2 ଦିନ ପରେ ଦେଖିଲୁ ଯେ ତା ଭିତରେ ଆଉ ଉତ୍ତାପ ନାହିଁ। ତା ଭିତରେ ଆମେ ଜିଆ ଇନୋକୁଲେଟ୍ କଲୁ। ଜିଆର ଖାଦ୍ୟ ଆମେ ଦେଇଛୁ। ସେମାନେ ଜିଆ ମାନେ ଆଗ ଖାଦ୍ୟ ଖାଇକି ବଢ଼ିବେ। 20 ଦିନ ତାକୁ ମଧ୍ୟମ ୱାଟରିଂ କରିବାକୁ ପଡ଼ିବ। ଦିନେ ଛଡ଼ା ଦିନେ ୱାଟରିଂ କରିବାକୁ ପଡ଼ିବ। ବେଶୀ ପାଣି ହେବ ନାହିଁ, କମ୍ ପାଣି ହେବ ନାହିଁ। 20 ଦିନ ପରେ ଯେତେବେଳେ ଜିଆମାନେ ପୁରା ଏକ୍ଲିମାଟାଇଜ୍ ହେଇଯିବେ, ସେତେବେଳେ ଆମେ ୟାକୁ କ୍ୱିକ୍ ହାରଭେଷ୍ଟ କରିବା ପାଇଁ ୟା ଉପରେ ଆମେ ଗୋଟେ କଭର ଦେବୁ। ଏଇ ଯେଉଁ ଆମେ ଅଖା ୟା ଉପରେ ପକେଇଦେବୁ, ବତରଟା ତାହାରି ଦେହରେ ରଖିବୁ। ତାପରେ ମଝିରେ ମଝିରେ ଆମେ ଟେକିକି ଦେଖିବୁ ଯେ 60 ଦିନରେ ଏମାନେ ପ୍ରାୟ ହେଇଯାଆନ୍ତି। 60ରୁ 90 ଦିନ ଭିତରେ ଏମାନେ ହେଇଯିବେ। ଆମେ ଦେଖିବୁ ଯେ କେତେ ମାତ୍ରାରେ ଯେ ଗ୍ରାନ୍ୟୁଲାର ଜିନିଷ ଏ ଅଖା ତଳକୁ ରହିଯିବା କଳକୁ ବାହାରିଛି। ଆମେ ତାକୁ ଦେଖିବୁ, ତା ଭାଗ 60ରୁ 70 ଭାଗ ହେଇଗଲା, ଆମେ ଜାଣିବୁ ସେ ହାରଭେଷ୍ଟ ଯୋଗ୍ୟ ହେଇଗଲା। ସେତେବେଳେ ଆମେ ଏଇ ଯେଉଁ ମଝି ଯେଉଁଟା ଫାଙ୍କା ରଖିଛୁ, ୟା ଦେହରେ ଆମେ ନୂଆ ମାଲ ଦେଇଦେବୁ ଏବଂ ଗୋବର ଦେବୁ। ଏବଂ ଏ ସାଇଡ୍ ଦୁଇଟାକୁ ଆମେ ଆଉ ୱାଟରିଂ କରିବୁ ନାହିଁ। ୱାଟରିଂ ନକଲେ ସେଗୁଡ଼ାକ ଶୁଖିଯିବ। ଶୁଖି ଆସିଲେ ଏଇଟାକୁ ମଝିଟାକୁ ଆମେ ନୂଆରେ ପକେଇଲୁ, ଏଇଟାକୁ ୱାଟରିଂ କରିବୁ। ଏଇଟାକୁ ୱାଟରିଂ କଲେ କ'ଣ ହେବ? ଜିଆମାନେ ଅଟୋମେଟିକ୍ ପୁରୁଣାରୁ ଛାଡ଼ିକି, ଶୁଖିଲା ଜାଗା ଛାଡ଼ିକି ନୂଆ କଞ୍ଚା ଜାଗାକୁ ପଳେଇ ଆସିବେ, କାହିଁକି ଏଠି ତାଙ୍କ ଖାଦ୍ୟ ଗୋବର। ଏମାନେ ଚାଲି ଆସିଲା ପରେ ଆମେ ସାଇଡ୍ ଦୁଇଟା ଯେଉଁ ଶୁଖିଗଲା ତାକୁ ଆମେ ହାରଭେଷ୍ଟ କରିନେବା। ହାରଭେଷ୍ଟ କରିକି ଆମେ ଷ୍ଟକିଂ ୟାର୍ଡ଼ରେ ତାକୁ ଷ୍ଟକ୍ କରିଦେବା। ଫ୍ରେଶ୍ ଭର୍ମି କମ୍ପୋଷ୍ଟର ପୋଟେନ୍ସି ଯାହା, ତାକୁ ଯଦି ଆମେ 20-25 ଦିନ ଷ୍ଟକିଂ କରିଛୁ, ମାନେ ଷ୍ଟକିଂ ମାନେ ଯେ ଉତ୍ତାପ ପାଇବ କିନ୍ତୁ ସୂର୍ଯ୍ୟକିରଣ ପଡ଼ିବ ନାହିଁ, ସେଭଳିଆ ଜାଗାରେ ଆମେ ତାକୁ ରଖୁଛୁ। ଆମେ ପରୀକ୍ଷା କରି ଦେଖିଛୁ ଯେ ତାର ମାନ 4 ଗୁଣା ବଢ଼ିଯାଉଛି। ତେଣୁ ଆମେ ଚାଷୀମାନଙ୍କୁ କହୁଛୁ ଯେ ଆପଣ ଭର୍ମି କମ୍ପୋଷ୍ଟକୁ ଫ୍ରେଶ୍ ହାରଭେଷ୍ଟ କରିକିରି ମୋଟେ କିଆରରେ ବିଲରେ ପ୍ରୟୋଗ କରନ୍ତୁ ନାହିଁ। ତାକୁ 20-25 ଦିନରୁ ମାସେ ପର୍ଯ୍ୟନ୍ତ ଆପଣ ଷ୍ଟକିଂ କରି ରଖନ୍ତୁ, ଅଖାରେ ରଖନ୍ତୁ ବା ଗୋଟେ କୁଣ୍ଡ କରି ରଖନ୍ତୁ, ଆପଣ ତାକୁ ରଖନ୍ତୁ। ସିଏ ଟିକେ ଡ୍ରାଏ ହେଇଗଲେ ତା ଓଜନ ଆଉ ଟିକେ କମିଯିବ, ପୋଟେନ୍ସି ବଢ଼ିଯିବ, 4 ଗୁଣା 3 ଗୁଣା ବଢ଼ିଯିବ। ସେତେବେଳେ ଆପଣ ନେଇ ତାକୁ ଯଦି ଦେଇ ପ୍ରୟୋଗ କରିବେ ତାହେଲେ ତାର ଅଧିକ ପୋଟେଣ୍ଟ, ଅଧିକ ଲାଭ ଆପଣ ପାଇବେ। କେବେ ବି ସାରର ଆବଶ୍ୟକତା ପଡ଼ିବ ନାହିଁ। ଚାଷୀମାନଙ୍କ ଅଧିକ ଲାଭ ନିମନ୍ତେ ମୁଁ ଆଉ ଜଣଙ୍କ ସାଙ୍ଗରେ ମିଶି ଦି ଖଣ୍ଡ ବହି ଆମେ ଲେଖିଛୁ, ଗୋଟିଏ ଓଡ଼ିଆରେ ଗୋଟିଏ ଇଂରାଜୀରେ ବହି ଆମେ ଦେଖାଉଛୁ, ଶାଶ୍ୱତ କୃଷି ପଦ୍ଧତି ଓଡ଼ିଆରେ, ଆଉ biodiversity agro ecology and indigenous knowledge of Odisha, ଏଇଟା ହେଲା ଇଂରାଜୀରେ। ଇଏ ବହିରେ ଏଇସବୁ କଥା ବିସ୍ତୀର୍ଣ୍ଣ ଭାବରେ ଲେଖା ଅଛି। ମୋ ନାଁ ଡକ୍ଟର ଅଶୋକ କୁମାର ପାଣିଗ୍ରାହୀ। ଯେଉଁ ଚାଷୀମାନେ ମୋ ସାଙ୍ଗରେ ଯୋଗାଯୋଗ କରିକି ରଖିବାକୁ ଚାହୁଁଛନ୍ତି ସେମାନେ ଦୟାକରି ମୋର ଫୋନ୍ ନମ୍ବର ଟିପି ନିଅନ୍ତୁ। ମୋର ଫୋନ୍ ନମ୍ବର ହେଲା 9437295838। ତାହେଲେ ସେମାନେ ଡାଇରେକ୍ଟ ମୋ ସାଙ୍ଗରେ ଯୋଗାଯୋଗ କରିବେ, ବହି ପାଇଁ ହେଉ ବା ଏଇ ଯେଉଁ ଭର୍ମି କମ୍ପୋଷ୍ଟିଂ ବିଷୟରେ ଅଧିକ ଜ୍ଞାନ ପାଇଁ ହେଉ। ଆଉ ଚାଷୀମାନେ ଏ ପଦ୍ଧତି ଅବଲମ୍ବନ କରି ଅଧିକ ଲାଭବାନ ହୁଅନ୍ତୁ, କେବେ ବି ସାର ପାଖକୁ ନ ଯାଆନ୍ତୁ, ଏହା ହିଁ ମୋର କାମନା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ବୁର୍ଲା ଗ୍ରାମର ଚାଷୀ ମହନ୍ତ କୁମାର ପାଲ ସେ ପୁରୁଣା ଆମ୍ବ ଗଛର ପୁନରୁଦ୍ଧାର ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆପଣ ତ ହଳ କରିଦେଇଥିବେ ଗଛ ମୂଳଠୁ ଆମ ବଗିଚାଟା ପୁରା। ତାପରେ ଆପଣ କ'ଣ କରିବେ, ଗଛରୁ ଚାରିପଟେ ମାନେ 5 ଫୁଟ 6 ଫୁଟ ଛାଡ଼ିକିରି ଗଛ ଦେଖିକିରି, ବଡ଼ ଗଛ ହେଲେ 6 ଫୁଟ ଛାଡ଼ିବାକୁ ପଡ଼ିବ, ଟିକେ ସାଇଜ୍ର ଗଛ ଛୋଟ ଥିବ ହେଲେ 5 ଫୁଟରେ ଆପଣ ଫୁଟକିଆ ରିଙ୍ଗ କରିଦେବେ। ଫୁଟକିଆ ରିଙ୍ଗ ମାନେ ସେ ରିଙ୍ଗର ଓସାର ଫୁଟେ ଥିବ ଆଉ ଗହିରା ବି ଫୁଟେ ଥିବ, ରିଙ୍ଗ କରିଦେବେ। କାହିଁକି ରିଙ୍ଗ କଲା ପରେ ଆପଣ ରେକମେଣ୍ଡେଡ଼ ଡୋଜ୍ର ମ୍ୟାନୁଅର୍, ବିଶେଷ କରି ଆପଣ ଅର୍ଗାନିକ୍ ଉପରେ ଧ୍ୟାନ ଦେବେ। ଆପଣ ସେଠି କମ୍ପୋଷ୍ଟ ପାଖାପାଖି 100 କେଜି ଖଣ୍ଡେ କମ୍ପୋଷ୍ଟ ଲାଗିଯିବ, 50ରୁ 100 କେଜି ଗଛ ଦେଖିକିରି। ତାପରେ ଆପଣ ଜିଆ ଖତ 2-3 କେଜି ଦରକାର। ପରେ ଅର୍ଗାନିକ୍ ମାନୁଅର୍ ଯେଉଁଟାକି ବୋନ୍ ମିଲ୍ ହେଲା, ଫିସ୍ ମିଲ୍ ହେଲା କେଜିଏ। ତାପରେ ଆପଣଙ୍କର ଏଇ ଯେଉଁ ଅଏଲ୍ କେକ୍ 1 କେଜି ଦେବେ। ତାପରେ ଆପଣ ରେକମେଣ୍ଡେଡ଼ ଡୋଜର ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ପାଖାପାଖି ଆପଣ ନାଇଟ୍ରୋଜେନ୍ ହିସାବରେ ୟୁରିଆ ସାର ଯଦି ଦେଉଛନ୍ତି ପାଖାପାଖି କେଜିଏ, ସୁପର ସାର SSP ଯଦି ଦେଉଛନ୍ତି ପାଖାପାଖି 1.5 କେଜି ଖଣ୍ଡେ, ପଟାସ ସାର MOP 800 ଗ୍ରାମ ଖଣ୍ଡେ ସେଥିରେ ଦେବେ। ତାପରେ ଆପଣଙ୍କର ଅଣୁସାର ନିହାତି ହିସାବରେ ଦେବେ, ବୋରନ୍ ହେଲା, ଜିଙ୍କ ହେଲା, ନହେଲେ ମିଶ୍ରିତ ଅଣୁସାର ପାଖାପାଖି 250 ଗ୍ରାମ ଖଣ୍ଡେ ମିଶ୍ରିତ ଅଣୁସାର ଦେବେ। ଆଉ ଗୋଟେ ଜିନିଷ ଦେବାକୁ ଭୁଲିବେ ନାହିଁ, କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ଦେବେ। କାହିଁକି ଆପଣଙ୍କ ସବୁ ୱିକ୍ ଟର୍ମାଇଟ୍ର ପ୍ରୋବ୍ଲେମ୍ ଥାଏ ପ୍ରାୟ ବଗିଚା ଗୁଡ଼ାରେ, ସେଇଥିରେ ଆପଣ 100 ଗ୍ରାମ ଖଣ୍ଡେ କ୍ଲୋରୋପାଇରିଫସ୍ ଦେବେ, ନହେଲେ କ୍ଲୋରୋପାଇରିଫସ୍ ଲିକ୍ୱିଡ଼କୁ ବି ପାଣିରେ ମିଶାଇକିରି ଲିଟର ପ୍ରତି 7 ml ଦେଇକିରି ବି ଢାଳିଦେଲେ ବି ଚଳିବ। ତାପରେ ଦେଇକିରି ଆପଣ ମାଟି ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ଆପଣ ତାପରେ ଦେଖିବେ କିଛି ଦିନ ପରେ, ଏମିତି 15-20 ଦିନ ପରେ ଦେଖିବେ ଛୋଟ ଛୋଟ ବାହାରିବ, ସେଥିରୁ ଗୋଟେ ଗୋଟେ ବ୍ରାଞ୍ଚରୁ ବାହାରିବ। ସେଇ ଯେଉଁ କଟା ବ୍ରାଞ୍ଚରେ ବି ଆପଣ କପର ଅକ୍ସିକ୍ଲୋରାଇଡ୍ କିମ୍ବା ଆପଣଙ୍କର ଯେଉଁଟାକି କହୁଥିଲେ ସେଇ ପେଷ୍ଟକୁ ବି ଦେବେ ସେଠି, କାହିଁକି ନହେଲେ ଶୁଖିଯିବ ବ୍ରାଞ୍ଚ। ସେଇଟା ପରେ ଦେଖିବେ ଯେଉଁଟା ଆପଣ ଛୋଟ ଛୋଟ ବାହାରିବ, ଛୋଟ ବ୍ରାଞ୍ଚ ବାହାରିବ, ସେଇ ବ୍ରାଞ୍ଚକୁ କେୟାରଫୁଲ୍ ଦେଖିବେ। ଛୋଟ ସମୟରେ ଯେତେବେଳେ ପତ୍ର ବାହାରୁଥିବ କଅଁଳି ପତ୍ର, ସେଇ ସମୟରେ ଟିକେ ପୋକ ଆଟାକ୍ ଥାଏ, ଲିଫ୍ ଇଟିଂ କ୍ୟାଟରପିଲାର ଗୁଡ଼ା ଖାଆନ୍ତି ସେତେବେଳେ, ତାକୁ ସେତେବେଳେ ଆପଣଙ୍କର ଇନସେକ୍ଟିସାଇଡ୍ ସ୍ପ୍ରେ କରିବେ, କ୍ଲୋରୋପାଇରିଫସ୍ ସ୍ପ୍ରେ କଲେ ହେବ ଲିଟର ପ୍ରତି 2 ml ହିସାବରେ। ଆଉ ଟିକେ ବି ପତ୍ରରେ ପତ୍ର ଦାଗ ବି ହୁଏ ଛୋଟ ଗଛରେ, ଏଇ ଛୋଟ ଡାଳରେ, ସେଥିପାଇଁ ବାଭିଷ୍ଟିନ୍ ଟିକେ ସ୍ପ୍ରେ କରିବେ କିମ୍ବା ରିଡୋମିଲ୍ ବି ସ୍ପ୍ରେ କଲେ ଚଳିବ। ଏମିତି ଫଙ୍ଗିସାଇଡ୍ ଟିକେ ସ୍ପ୍ରେ କରିବେ, କପର ଅକ୍ସିକ୍ଲୋରାଇଡ୍ ଚଳିବ। ତ ତାକୁ ସ୍ପ୍ରେ କରିଦେବେ। ସ୍ପ୍ରେ କରିବେ 10 ଦିନ ଅନ୍ତରରେ ନିହାତି ହିସାବରେ ଥରେ ଥରେ ସ୍ପ୍ରେ କରିବେ। ଟ୍ରାଇଜୋଫସ୍ ବି ମଝିରେ ଦେବେ, କ୍ଲୋରୋପାଇରିଫସ୍ ଦେବେ, ଆଉ ବାଭିଷ୍ଟିନ୍ ଦେବେ, ଆମର କପର ଅକ୍ସିକ୍ଲୋରାଇଡ୍ କିମ୍ବା ରିଡୋମିଲ୍, ଏମିତି ଚେଞ୍ଜ କରିକିରି ଔଷଧ ଟିକେ ସ୍ପ୍ରେ କରିବେ। ଦେଖିବେ ଯେଉଁ ଛୋଟ ଛୋଟ ବ୍ରାଞ୍ଚ ବାହାରିବ, ଆପଣ ସବୁ ବ୍ରାଞ୍ଚ ରଖିବେ ନାହିଁ, ଟିକେ ଥିନିଂ କରିବେ। ଗୋଟେ ବ୍ରାଞ୍ଚରେ ମୁଁ ଭାବୁଛି 3ଟା ମ୍ୟାକ୍ସିମମ୍ 4ଟା, ବଡ଼ ବ୍ରାଞ୍ଚ ହେଇଥିବ ବୋଲେ 4ଟା ବ୍ରାଞ୍ଚ ରଖିବେ। ଯେତେବେଳେ ଆପଣ ଯଦି ସେଇ ସମୟରେ ବି ବେଳେବେଳେ ଜଣେ ଜଣେ ଭେରାଇଟି ବି ଚେଞ୍ଜ କରାଯାଏ, ଟପ୍ ୱାର୍କିଂ ମିନ୍ସ ମନେକର ଗୋଟେ ବଡ଼ ପ୍ଲାଣ୍ଟଟେ ଅଛି ଓଲ୍ଡ ଅର୍ଚାର୍ଡ଼ ଭିତରେ, ଆପଣ ତାକୁ ଗୋଟେ ଭେରାଇଟି ମନେକର ହେମସାଗର ଭେରାଇଟି କରିବା ପାଇଁ ଚାହୁଁଛନ୍ତି। ମଲ୍ଲିକା ଗଛଟେ ଅଛି, ପୁରୁଣା ଗଛଟେ, ଏହା କୌଣସି ଗୋଟେ ମାଡ୍ରାସ ଆଲଫାନ୍ସୋ ଗଛ ଯେଉଁଟାକି ଲାଇକ୍ କରୁନାହାନ୍ତି, ସେମିତି ଗଛଟେ ଅଛି, ବର୍ତ୍ତମାନ ତାକୁ ଚେଞ୍ଜ କରିବେ। ଏଇ ସମୟରେ ଯେତେବେଳେ ବ୍ରାଞ୍ଚ ବାହାରିବ, ଗୋଟେ ବ୍ରାଞ୍ଚରେ 3ଟା 4ଟା ବ୍ରାଞ୍ଚ ବାହାରିବ, ସେଇ ସମୟରେ ଟପ୍ ୱାର୍କିଂ କରିକରି ଗଛଟାକୁ ବି ଚେଞ୍ଜ କରିହୁଏ। ସେଇ ବ୍ରାଞ୍ଚରେ କ'ଣ କରିବେ, ଗୋଟେ ବ୍ରାଞ୍ଚରେ ଆପଣ 4ଟା ଲେଖା ବ୍ରାଞ୍ଚ ରଖିଛନ୍ତି, ଛୋଟ ଛୋଟ ବ୍ରାଞ୍ଚ, ସେଇଥିରେ ଟପ୍ ଗ୍ରାଫ୍ଟିଂ ବାନ୍ଧିଦେବେ। ଯେଉଁଠି ଡିଜାୟାର୍ଡ ଭେରାଇଟି ହେମସାଗର ଆଣନ୍ତୁ କିମ୍ବା ଲାଙ୍ଗରା ଆଣନ୍ତୁ କି ବାଇଗଣପଲ୍ଲୀ, ତୋଟାପୁରୀ, ଏଗୁଡ଼ା ସବୁ ପଲ୍ପ ଇଣ୍ଡଷ୍ଟ୍ରିରେ କାମ ଦିଏ। ସେଇ ବ୍ରାଞ୍ଚ ଗୁଡ଼ା ଆଣିକରି ଅକ୍ଟୋବର ନଭେମ୍ବର ଯେ ବାନ୍ଧିବେ, ଫେବୃଆରୀ ମାସରେ ବାନ୍ଧିଲେ ବି ଚଳିବ। ଫେବୃଆରୀ ମାର୍ଚ୍ଚ ଟିକେ ଟେମ୍ପରେଚର ଥିବ, କାହିଁକି ଆପଣଙ୍କର ତ ଟପ୍ ୱାର୍କିଂ କରିବେ ସେପ୍ଟେମ୍ବର ମାସରେ ନା, ନେକ୍ସଟ ଇୟରକୁ ବାନ୍ଧିବ, ନେକ୍ସଟ ଜୁଲାଇ ଅଗଷ୍ଟରେ ବି ବାନ୍ଧିଲେ ଚଳିବ। ତାକୁ ଟପ୍ ୱାର୍କିଂରେ ବାନ୍ଧିଦେବେ। ବାନ୍ଧିଦେଲା ପରେ ଦେଖିବେ ସବୁ ବ୍ରାଞ୍ଚକୁ, ମନେକର ଗୋଟେ ବ୍ରାଞ୍ଚରେ 4ଟା ବ୍ରାଞ୍ଚ ଅଛି, ତାକୁ 3ଟା ବାନ୍ଧିବେ, ଗୋଟେ ଛାଡ଼ିଦେବେ। କାହିଁକି ନହେଲେ ସବୁ ଯାକ ଲଣ୍ଡା କରି ବାନ୍ଧିବେ ମାନେ ଫଟୋସିନ୍ଥେସିସ୍ କେମିତି ହେବ? ଆପଣ 3ଟା ଲେଖା ବାନ୍ଧିବେ, ନହେଲେ 2ଟା ଲେଖା ବାନ୍ଧିବେ। ଯେତେବେଳେ ସକ୍ସେସ୍ ହେଇଯିବ ଗୋଟେ ବ୍ରାଞ୍ଚକୁ 2ଟା ଲେଖା ଛାଡ଼ିବେ, ଅନ୍ୟ ଗୁଡ଼ା ବାହାର କରିଦେବେ। ଦେଖିବେ ଆପଣଙ୍କ ସେ ଭେରାଇଟି ଚେଞ୍ଜ ହେଲା। This is called top working. ଆଉ ଯେଉଁଠି ଟପ୍ ୱାର୍କିଂ ଦରକାର ନାହିଁ, ଆପଣ ସେମିତି ବି ତାକୁ ସେ ବ୍ରାଞ୍ଚକୁ ଯଦି ବଢ଼େଇବେ, ଲାଷ୍ଟକୁ ଗୋଟେ ବ୍ରାଞ୍ଚରେ 2ଟା 3ଟା ବ୍ରାଞ୍ଚ ରଖିବେ, ଆପଣ ଦେଖିବେ 3 ବର୍ଷ ଥାର୍ଡ଼ ଇୟର୍ ବେଳକୁ ନିହାତି ପୁରୁଣା ନୂଆ ଭଳିଆ ପୁଣି ସେଇ ପୁରୁଣା ଗଛଟା ନୂଆ ଭଳିଆ ଫଳିବ, ପତ୍ର ବଡ଼ ହେବ, ଫଳ ଗୁଡ଼ା ବଡ଼ ଆସିବ, ବଉଳ ଭଲ ଆସିବ ଏକଦମ। ପିଜୁଳି ଗଛରେ ବି ସେମିତି ଦେଖିବେ, ସେଟା ସେକେଣ୍ଡ ଇୟର୍ରେ ତ ଫଳିଯିବ ପିଜୁଳିଟା, ଆମ୍ବଟା ଟିକେ ଥାର୍ଡ଼ ଇୟର୍ ପର୍ଯ୍ୟନ୍ତ ଲାଗିବ। ପିଜୁଳି ଗଛ ପତ୍ର ଗୁଡ଼ା ବଡ଼ ହେଇଯିବ, କାଟିଦେଲା ନୂଆ ଯେଉଁ ବ୍ରାଞ୍ଚ ବାହାରିବ, ପତ୍ର ଗୁଡ଼ା ବଡ଼ ବଡ଼ ପତ୍ର ହେବ, ପିଜୁଳି ଫଳ ଭଲ ହେବ। ଆଉ ଗୋଟେ ଆଡ଼ଭାଣ୍ଟେଜ୍ ଦେଖନ୍ତୁ, ଗଛ ଗୋଟେ ଆମ୍ବ ଗଛ 70 ଫୁଟ ଥିଲା, ତାକୁ ଆପଣ 22 ଫୁଟ କରିଦେଲେ, ଗଛ ଗୁଡ଼ା ଆପଣ ହ୍ୟାଣ୍ଡେଲ୍ କରିବା ପାଇଁ ସୁବିଧା ହେବ। ଫାଷ୍ଟରେ ସ୍ପ୍ରେଇଂ କରିହେବ, ଇଣ୍ଟରକ୍ରପିଂ କରିହେବ, ଗଛ ଗଛ ଲାଗିବ ନାହିଁ, ଫଳ ତୋଳିବା ପାଇଁ ସୁବିଧା। ଆପଣ 70 ଫୁଟ ଉପରେ ଫଳଟେ ପଡ଼ିଲେ କିଏ ତୋଳି ପାରିବ? ସେଇଭଳିଆ ପିଜୁଳିର ଆପଣଙ୍କର ଆକାର ବଢ଼ିଯିବ, ପିଜୁଳିର ସାଇଜ୍ ବଢ଼ିଯିବ, ସବୁ ହେବ। କାଜୁରେ ବି ସେମିତି ଆପଣ ନିହାତି ହିସାବରେ ତାର ପ୍ରଡକ୍ସନ୍ ନୂଆ ଭଳିଆ ପୁଣି ହେବ ଥାର୍ଡ଼ ଇୟର୍ ବେଳକୁ। ତ ସେଥିପାଇଁ ଆପଣ ପୁଣି ତାକୁ 15 ବର୍ଷ ପୁଣି ଭଲସେ ଫଳିବ। ସେଥିପାଇଁ ଏଇ ଯେଉଁ ପୁରୁଣା ବଗିଚାର ପୁନରୁଦ୍ଧାର, ଆପଣ ସେଇଠି ନିକଟସ୍ଥ ଯଦି ଉଦ୍ୟାନବିତ୍, ନିକଟସ୍ଥ assistant director horticulture officer, deputy director horticulture officer କିମ୍ବା ନିକଟସ୍ଥ ଯଦି ଆପଣଙ୍କ ଓଭରସିୟର ଅଛନ୍ତି କିମ୍ବା ହର୍ଟିକଲଚର ୱାର୍କର ଅଛନ୍ତି, ତାଙ୍କୁ ଟିକେ ବୁଝିଦେବେ ବୋଲେ ଆହୁରି ଭଲ, ସେମାନେ ବଢ଼ିଆ ଗାଇଡ଼ାନ୍ସ କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।